ଭୋଟ ବେଳେ ନେତା ମନ୍ତ୍ରୀମାନେ ମାଳମାଳପ୍ରତିଶ୍ରୁତି, ଭୋଟ ସରିଲେ ଜନତାଙ୍କୁ ଅଣଦେଖା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗାଡ଼ିଶେଷ ଖାଲ ଅନ୍ତର୍ଗତ ମଣ୍ଡଳ ପିତେସୁ ଏମିତି ଗାଁ ଅଛି ଯେଉଁଠି ରାସ୍ତା ନାହିଁ, ପିଇବା ପାଣିର ସୁବିଧା ନାହିଁ, ବିଦ୍ୟୁତ ସୁବିଧା ନାହିଁ, ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। ଗାଁ ଲୋକମାନେ ନିର୍ବାସିତ ଜୀବନ ବିତାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। 24 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ଏହି ଦୁର୍ଗମ ଗ୍ରାମାଞ୍ଚଳରେ ସରକାରୀ ସହାୟତା ପହଞ୍ଚି ପାରିଲା ନାହିଁ। ଏପରି ଅଭାଗା ଗ୍ରାମ ମଣ୍ଡଳ ପିତେସୁ। ଏହି ଗ୍ରାମରେ 70 ପରିବାର, 250ରୁ ଉର୍ଦ୍ଧ୍ୱ ଲୋକେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରି ଆସୁଛନ୍ତି। ମଣ୍ଡଳ ପିତେସୁ ଗ୍ରାମର ବାସିନ୍ଦାମାନେ ବାରମ୍ବାର ବ୍ଲକରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ଗ୍ରାମକୁ ପହଞ୍ଚି ପାରିନାହିଁ। ଉକ୍ତ ଅଞ୍ଚଳବାସୀ କହିବା ଅନୁଯାୟୀ ତାଙ୍କ ଗ୍ରାମକୁ ଯାତାୟାତ କରିବା ନିମନ୍ତେ ରାସ୍ତା ନାହିଁ, ପାଣି ଓ ବିଦ୍ୟୁତର ସୁବିଧା ନାହିଁ। ଉକ୍ତ ଗ୍ରାମର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଉଛି। ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୁହା ହୋଇ ରିଭିଲ କଣରେ ଥିବା ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡୁଛି। ନେତା, ମନ୍ତ୍ରୀ ଓ ସ୍ଥାନୀୟ ସରପଞ୍ଚ ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି। ନିର୍ବାଚନ ପରେ ଆଉ ଆମ କଥା କାହାକୁ ମନେ ପଡୁନି। ସରପଞ୍ଚ କଣ୍ଡଳ ପିତେସୁ ଗ୍ରାମକୁ କୌଣସି ମୌଳିକ ସୁବିଧା ଯୋଗାଉନଥିବା ମତ ପ୍ରକାଶ କରିଥିଲେ। ଆମେ ଦୀର୍ଘ ବର୍ଷ ହେଲା ଅବହେଳିତ ଅବସ୍ଥାରେ ଜୀବନ ଯାପନ କରି ଆସୁଛୁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମ ଗଙ୍ଗା କାଡ୍ରାକା। ମୁଁ କାର୍ଲାକଣା ସ୍କୁଲରେ ପାଠ ପଢ଼େ। ସ୍କୁଲରେ ଯିବାକୁ ରାସ୍ତା ଅସୁବିଧା ହୋଇଯାଉଛି, ରାସ୍ତା କାଦ ବି ହେଇଯାଉଛି ଆଜ୍ଞା।
କେମିତି ଚାଲି ଚାଲି ଯିବାକୁ ପଡୁଛି ନା କ'ଣ?
ଚାଲି ଚାଲିକି ଯିବାକୁ ପଡୁଛି।
କାଲିପାଦରେ।
ହଁ ଆଜ୍ଞା।
କୁହ।
ରାସ୍ତାରେ ବି ଯିବା ବେଳେ କାଦରେ ଖସିକି ପଡ଼ିଗଲେ କାଦରେ ଆଉ ସ୍କୁଲ ଯାଇ ହେଉନାହିଁ ଆଜ୍ଞା।
ସାର୍, ମୁଁ ଠିକ୍ କହୁଛି। ଆମ ଗାଁ ରାସ୍ତା ବହୁତ ଅସୁବିଧା। ଆମ୍ବୁଲାନ୍ସ ଆସିପାରୁନି କି ଆମ୍ବୁଲାନ୍ସରେ ବି କହିଲେ ବି ସେମାନେ ଆସୁନାହାନ୍ତି। ଆମ ଗାଁରେ ପାଣି ବି ବହୁତ ଅସୁବିଧା। ସରପଞ୍ଚ ବି ଆମେ ଜାଣିନୁ, ସେମିତି ବି ଆମେ ଜାଣିନୁ, ମେମ୍ବର ବି ଆମେ ଜାଣିନୁ। ଭୋଟ ପାଇଁ ଆଇବେ ଲୋକ, ଭୋଟ ଦିଅ, ଭୋଟ ଦିଅ ବୋଲେ ଭୋଟ ଦେଲେ କିଏ ଜିତିଲେ କିଏ ଆମକୁ ପଚାରିବନି। ହଁ, ପାଇଁ ନଦୀ ବି ନାହିଁ ଆମ ଗାଁରେ। ଏ ଟିକେ ପାଣି ଆସୁଛି, ସେଟା ଟିକେ ଅଭାବ ଆମକୁ। ସେଟା ତ ପାଲି ପାଲି କରି ଜଣେ ଜଣେ
ଆଉ ଆପଣଙ୍କର ଲାଇଟ୍ ଅଛି?
ସୋଲାର ଲାଇଟ୍ ନାହିଁ ଆଜ୍ଞା। ସୋଲାର ଲାଇଟ୍ ଆମେ ନାହିଁ। ଏମିତି ପୁରା କାଦ, ଗାଁରେ ବି କାଦ ହେଇଯାଇଛି ସବୁ। ମୂଷା ମୂଷି କାମ ଦେଉଛନ୍ତି କିଛି ସେମିତି ଯାଉଛନ୍ତି। ପାଣି ଆମକୁ ରାସ୍ତା ଗୋଟେ, ପାଣି ଗୋଟେ, ବହୁତ ଆମକୁ ଅବସ୍ଥା, ପାଣି ନାହିଁ।
ପାଣିର ଅସୁବିଧା ଯୋଗୁଁ ସାର୍ ରୋଗ ବେମାର ଅନେକ ପ୍ରକାର ଆସୁଛି। ଆମ ଗାଁରେ ମ୍ୟାଲେରିଆ ବୋଲିବାଟା ଛାଡ଼ୁନାହିଁ ସାର୍। ସେ କେତେବେଳେ ହେଲେ ବି ଲୋକ ବେମାରରେ ଏକା ପଡ଼ୁଛନ୍ତି। ପାଣିର ବଡ଼ ବଡ଼ ଅସୁବିଧା ସମସ୍ୟା ଘଟିଛି। ରାସ୍ତାର ସବୁଠାରୁ ବଡ଼ ଅସୁବିଧା ଘଟିଛି ସାର୍।
କିଲୋମିଟର ଯଦି
2 କିଲୋମିଟର ଯାଏ ଆମେ ବହି ନେଉଛୁ। ନ୍ୟୁଜ୍ କହିବା ପ୍ରେସ୍ ବାଲାକୁ ଜଣାଉଛି ଯେ ଆମ ଗାଁର ରାସ୍ତା ଶୋଚନୀୟ ଅବସ୍ଥା, ଆମ୍ବୁଲାନ୍ସ ଆସିପାରୁନାହିଁ, ପିଲା ଗୁଡ଼ାକ କ୍ଲାସ୍ ଯିବାକୁ ଅସୁବିଧା ହେଉଛି। ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମକୁ ସରକାର ସହାୟତା, ରାସ୍ତାର ସୁବିଧା, ପାଣିର ସୁବିଧା ଟିକେ କଲେ ଆମେ ସରକାରଙ୍କ ଠାରୁ ଉପକୃତ ହେଇଥାନ୍ତୁ।
ଏଠି କେତେ ଘର?
ଘର ଅଛୁ ଆଜ୍ଞା, ଆହୁରି ଆଦିବାସୀ ହରିଜନ ମିଶିକିରି ସବୁ 40 ଘର ଅଛୁ ଏ ଗାଁରେ।
ଲୋକ ସଂଖ୍ୟା କେତେ ହେବେ?
ଲୋକ ସଂଖ୍ୟା ପ୍ରାୟ 280 ହେବେ ଆଜ୍ଞା ଆମ ଗାଁରେ। ଆଉ ମା ମାନେ ହଁ ସବୁ ମିଶି 280 ହେବେ ଆଜ୍ଞା। ପାରିବୁନୁ ଆଜ୍ଞା, ପିଲାଙ୍କୁ ଛାଡ଼ି ପୁରୁଷ ସ୍ତ୍ରୀ ହେଇକି 280 ହେବେ ଆଜ୍ଞା।
ଏବେ
ନାଇଁ ଆଜ୍ଞା, ଆସିପାରୁନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଉଛି, ଆସିପାରୁନାହିଁ ଆମ୍ବୁଲାନ୍ସ। ଆମେ ଖଟିଆରେ ବହିକିରି 2 କିଲୋମିଟର ଯାଏ ନେବାକୁ ପଡୁଛି।
କାହାକୁ ଖଟିଆରେ ବୋହିକି ନେଉଛ?
ଆଉ ଯେଇ ବେମାରୀ ହବ, ଯିଏ ବେମାରୀରେ ପଡୁଛି, ସେ ଯିଏ ଗର୍ଭବତୀ ମା, ବେମାରୀ, ଏସବୁ ମା ମାନଙ୍କୁ ଆମେ ବହିକିରି ଖଟିଆରେ ନେବାକୁ ପଡୁଛି ଆଜ୍ଞା।
ପ୍ରଶାସନ କେବେ ଜଣେଇଥିଲେ କି ବିଷୟରେ?
ପ୍ରଶାସନକୁ ତ ଜଣେଇଛୁ ଆଜ୍ଞା, ଆଉ ହେଲେ ବି ଅବଗତ ହେଇ ଜାଣୁନାହାନ୍ତି। ମୁଁ ଲେଖିକିରି ବି ଦେଇଥିଲି ଆଉ।
କାହାକୁ ଲେଖି ଦେଇଥିଲେ?
ଗ୍ରିଭେନ୍ସରେ ଲେଖିକିରି ଦେଇଥିଲି ସାର୍। ଏ ରାସ୍ତା ବିଷୟରେ, ସ୍କୁଲ ବିଷୟରେ ଲେଖିକିରି ଦେଇଥିଲି। ଏମ୍ଏଲ୍କୁ ବି ଖଣ୍ଡେ ଦେଇଥିଲି। ଏମିତି ସବୁ ହେଇଛି ଆଜ୍ଞା, ରାସ୍ତାର ସୁବିଧା ହେଇପାରୁନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଦେବୀ ପ୍ରଜ୍ଞା ଗିଲ, ରିଭଲକଣା CHO, community health officer. ମୋର ଏଇଠି ଗୋଟେ ଦମନ କ୍ୟାମ୍ପ ଅଛି, ସେଥିପାଇଁ ମୁଁ ଏମ୍ପିତେସୁ ଗାଁକୁ ଆସିଛି।
ଏଇଠିର
ରାସ୍ତା ତ ବହୁତ ଅସୁବିଧା ହେଉଛି, ପେସେଣ୍ଟ ମାନେ ମୋର ଯାଇପାରୁନାହାନ୍ତି ସିଏଚସିକୁ। ଏବେ ତ ବହୁତ ବର୍ଷା ବି ହେଇଛି, ସେଥିପାଇଁ ରୋଡ଼ ବି ବହୁତ ଖରାପ ଅଛି, ମାନେ ବହୁତ ପଙ୍କ କାଦୁଅ ଅଛି, ଯେଉଁଥିପାଇଁ ଗାଡ଼ିରେ ଯିବା ଆସିବା ହେଇପାରୁନି। ଏମିତିକି ପଦଚାରୀ ମାନେ ପାଦରେ ଆସୁଥିବା ଲୋକ ବି ଠିକ୍ସେ ଆସିପାରୁନାହାନ୍ତି।
ଆମ୍ବୁଲାନ୍ସ ଆସି
ଆମ୍ବୁଲାନ୍ସ ତ ଆସୁନି କେବେ ବି। ମୋର ପେସେଣ୍ଟ ମାନେ ମୋ ସବ୍ ସେଣ୍ଟର ପାଖରୁ ହିଁ ଯାଉଛନ୍ତି।
ମ୍ୟାଡ଼ାମ୍, କେତେ କିଲୋମିଟର ଅନୁମାନ?
ଅନୁମାନ ତ 1ରୁ 2 କିଲୋମିଟର ହେବ, ଏତେ ବି ଅଧିକ ନୁହଁ, ହେବନି।